Hello everyone, welcome back to a new vlog. ଦେଖନ୍ତୁ, ଆମେ ଏଇନା ମଲ୍ ଆସିଛୁ। ମଲ୍ ଆସିଲା ପରେ ଦିବ୍ୟାଂଶର ମୁଁ ଟିକେ ଖେଳୁଛୁ। ଆଉ ମ୍ୟାକ୍ସିମମ୍ ଟାଇମ୍ ଆସିଲେ ମାନେ ମୁଁ ଟିକେ ଖେଳେ ତା ସାଙ୍ଗରେ, ତାକୁ ଟିକେ ଫ୍ରି ଲାଗେ, ଭଲ ଲାଗେ। ଦେଖନ୍ତୁ, ଏମିତି ବୁଲୁଛୁ ବସିକି, ସେ ମୋତେ ଗୋଡ଼ଉଛି। ସେ ଏବେ ଲୁଚା ଲୁଚି ଟିକେ ବହୁତ ଖେଳୁଛି। ତାକୁ ସେ ମାନେ ମୁଁ ଧର କହିବି, ପୁଅ ମୁଁ ପଳେଇଲି, ସେ ଗୋଡ଼େଇବ। ତାକୁ ଲୁଚା ଲୁଚି ବହୁତ ଭଲ ଲାଗୁଛି ଏଇନା ଖେଳିବା ପାଇଁ। ଛୋଟ ଛୁଆ ତ ମୁଡ଼୍ କେତେବେଳେ କେମିତି କ'ଣ ଚେଞ୍ଜ ହେଉଥାଏ। ଦେଖନ୍ତୁ, ତାକୁ ଏମିତି ଧରି ବୁଲଉଛି ଟିକେ।
I know you told your friend you're not okay. And tell me what's wrong.
ଦେଖନ୍ତୁ, ଆମେ R&Bରେ ଏଇନା ପଶିଛୁ। ହ୍ୟାଣ୍ଡବ୍ୟାଗ୍ସର କଲେକ୍ସନ୍ ଦେଖିପାରୁଥିଲେ, କେତେ ସୁନ୍ଦର ସୁନ୍ଦର ସବୁ ହ୍ୟାଣ୍ଡବ୍ୟାଗ୍ସ ଅଛି। ଆଉ ପୁଅର ବି ତିନି ଚାରି ପେୟାର ଖାଲି ଟପ୍ସ ଗୁଡ଼ା ଆଣିଲୁ। 10 ଦିରମର ସବୁ ବଢ଼ିଆ ସବୁ ଥିଲା, ମାନେ କ୍ୱାଲିଟି ପୁରା ଭଲ। ଯାହାହେଲେ ବ୍ରାଣ୍ଡ ଜିନିଷ ଟିକେ ଛାଡ଼ିବ। କେରିଫୋର୍ ଆଣିଲେ କିଛି ନାହିଁ, କେରିଫୋର୍ ପ୍ରାଇସ୍ ଟିକେ କମ୍ ରୁହେ, କିନ୍ତୁ ଯାହାହେଲେ ବି ସେମ୍ ପ୍ରାଇସ୍ରୁ ଏଠୁ ମିଳୁଛି, ମାନେ ଆମେ ପ୍ରାୟ ଟାଇମ୍ ଏଇଠୁ ହିଁ କିଣି ଦେଉଛୁ, କାରଣ ସେମ୍ ପଇସାରେ ଯାହାହେଲେ ଟିକେ ଭଲ ବ୍ରାଣ୍ଡ ଜିନିଷ ମିଳୁଛି, କ୍ୱାଲିଟି ଭଲ। ଚାରିଟା ଖଣ୍ଡେ ଟି ସାର୍ଟ ତାର କିଣିଥିଲୁ, ମୁଁ ଦେଖେଇବି ପଛରେ କେତେବେଳେ ଭିଡ଼ିଓ କଲେ। ଦେଖନ୍ତୁ, ଚପଲ ସବୁ ରହୁଛି, ସବୁ ବହୁତ ସୁନ୍ଦର ସୁନ୍ଦର, ଆଉ ଡ୍ରେସ୍ ବି ସବୁ ବହୁତ କଲେକ୍ସନ୍ ବଢ଼ିଆ ଥିଲା। ଚପଲ୍ସର ସବୁ କଲେକ୍ସନ୍ ବଢ଼ିଆ ଥିଲା, ଦେଖିପାରୁଥିବେ ଝିଅ ପିଲାମାନଙ୍କର। ତ ମୁଁ ଛୋଟ ଛୋଟ କ୍ଲିପ୍ ନେଇଛି। ଦେଖନ୍ତୁ, ମଲ୍ରେ ସବୁ ଏମିତି ମାନେ ଖେଳିବା ପାଇଁ ଛୋଟ ଛୁଆ, ଦେଖନ୍ତୁ, ଏମିତି ସବୁ ରଖା ହେଉଛି, ସବୁ ମାନେ ଝୁଲା ହେଇକି ରଖା ହେଉଛି, ଆମର ଯେମିତି ଦୋଳି ରଖା ହେଉଛି ସେମିତି ସବୁ ଅଛି। ଛୁଆ ସବୁ ଯାଇକି ଖେଳିପାରିବେ, ମାନେ ପଇସା ଦେଇକି ପେ କରିକି ଖେଳିବେ। ତ ଏଇଟା ମଲ୍ରେ ପ୍ରାୟ ଦୁଇଟା ତିନିଟା ଜାଗାରେ ଏମିତି ସବୁ ଅଛି। ଦେଖନ୍ତୁ, ଛୁଆ ସବୁ ବସିଛନ୍ତି ଖେଳିବେ ବୋଲି, ବଢ଼ିଆ ଲାଗୁଛି କିନ୍ତୁ ଦେଖିବା ପାଇଁ। ତ ଦେଖନ୍ତୁ, ସବୁ ବାର୍ଥଡେ ଗିଫ୍ଟ ପ୍ୟାକିଂ କରିପାରିବେ, ଏଗୁଡ଼ା ସବୁ ଅଛି। Wow. Cute cute purse ଅଛି। ଦେଖନ୍ତୁ, ଗୋଟେ cute cute purse. Only 14.95.
The next day.
ଦେଖନ୍ତୁ, ବହୁତ ଦିନ ହେବ ଚିକେନ୍ ତରକାରୀ ହେଇନଥିଲା, ତ ଦେଖନ୍ତୁ ଚିକେନ୍ ତରକାରୀ କରୁଛି। ମାନେ ମୋତେ ଅଧିକା ପାଣି ଦେବେନି, ମାନେ ଅଳ୍ପ ହାଲକା ପାଣି ଦେଇକି କରିବି। ମାନେ ଡାଲି ଅଲରେଡ଼ି କରିଛି। ଦେଖନ୍ତୁ, ଡାଲି ଭାତ ମୋର ସବୁ ହେଇସାରିଲାଣି। ଡାଲି ବି ଛୁଙ୍କ ଦେଇଦେଇଛି, ଭାତ ବି ହେଇଯାଇଛି ପୁରା। ଆଉ ତରକାରୀ ଦେଖନ୍ତୁ, ବନେଇ ସାରିଲା ପରେ ମାନେ ଝୋଳ ଅଧିକା ରଖିନି, ଜାଣିକିରି କମ୍ ରଖିଛି, କାରଣ ଡାଲି କରିଛି ତ ସେଥିପାଇଁ କଷା ଟାଇପ୍ର କରିଛି। ଦେଖନ୍ତୁ, ଚିକେନ୍ କଷା। ଦେଖନ୍ତୁ, ଆଜି ମୁଁ ଫାଇନାଲି ଦିବ୍ୟାଂଶୁର ଷ୍ଟ୍ରଲିଟାକୁ ସଫା କରୁଛି। ପାଖାପାଖି ପୁଅ ଯେତେବେଳେ 2 ମାସ 2.5 ମାସ ରହିଥିଲା, ଷ୍ଟ୍ରଲିଟା କିଣା ହେଇଥିଲା। ଦେଖନ୍ତୁ, ଫାଷ୍ଟ ତାକୁ ଓଦା କରିଦେଉଛି। ଆଉ ସଫା କରିବା ପାଇଁ ମାନେ ଖାଲି ତ ବାହାରକୁ ଗଲାବେଳେ ନିଆହେଉଛି, ମାନେ କୋତରା ଏମିତି ଇଏ ଟିକେ କୋତରା ହେଇଯାଇଥିଲା ବୋଲି ଧୂଳି ଫୁଳି ଟିକେ ବାହାରକୁ ଗଲେ, ଆଉ ସବୁବେଳେ ତ ଘରେ ପଶିକି ରହୁଛି। ତଥାପି ବହୁତ ଦିନ ହେଲାଣି ଏଇଟା ସଫା ହେଇନଥିଲା। ତ ଦେଖନ୍ତୁ, ମୁଁ ସଫା କରିବି କରିବି ବୋଲି ଭାବୁଛି ବୋଲି ସଫା କରିପାରୁନଥିଲି, ତ ଫାଇନାଲି ଆଜି ସଫା କରୁଛି। ଦେଖନ୍ତୁ, ଫାଷ୍ଟ ତାକୁ ଓଦା କରିଦେଲି। ଓଦା କରିଦେଲା ପରେ ଏଇଠି ମୋ ପାଖରେ ହ୍ୟାଣ୍ଡ ୱାଶ୍ ଥିଲା, ସେ ଟିକେ ଭଲ ସ୍ମେଲ୍ କରୁଛି ବୋଲି ଫାଷ୍ଟ ସେଇଟା ଟିକେ ମାରିଦେଲି। ତାପରେ ବରଂ ସଫ୍ଟନର୍ ପକେଇକି ତାପରେ ଇଏ କରି ତାକୁ ଦେଖନ୍ତୁ, ତାପରେ ଭଲସେ ଘଷି ଦେଉଛି ତାକୁ। ଏଇଟା ଏମିତି ମାରିଦେଇକି, ତାପରେ ମାରିଦେଇକି 10-15 ମିନିଟ୍ ଛାଡ଼ିଦେବି। ଛାଡ଼ିଦେଲା ପରେ ତାପରେ ୟାକୁ ଭଲସେ ଧୋଇଦେବି। ଫାଷ୍ଟ ଦେଖନ୍ତୁ, ଯାହା ଅଛି ଯେଉଁଟା ସବୁ ଜିନିଷ କୋତରା ଗୁଡ଼ା ଲାଗିଛି, ତାକୁ ସବୁ ଭଲସେ ସଫା କରିଦେଉଛି। ଦେଖନ୍ତୁ, ଫ୍ୟାବ୍ରିକ୍ ସଫ୍ଟନର୍ ଫାବ୍ରିକ୍ର ସଫ୍ଟନରଟା, ସେଇଟା ପକେଇ ଦେଇକି ଭଲସେ ଘଷିଦେବି ଆଉ ଟିକେ। ଆଉ ଦେଖନ୍ତୁ କେମିତି କ'ଣ ସଫା କରୁଛି। ବହୁତ ଦିନ ହେଲାଣି ମୁଁ ଭାବୁଥିଲି ସଫା କରିବି ବୋଲି, ତ ଫାଇନାଲି ଆଜି ସଫା କରିକି। ଖରା ବି ଅଛି ନା, ନ ଶୁଖିଲେ ବି ଟାଇମ୍ ଲାଗିବ, କାରଣ ଗଦି ଗୁଡ଼ା ରହୁଛି। ତ ଦେଖନ୍ତୁ, ଭଲସେ ଏମିତି କ୍ଲିନ୍ କରି ସଫା କରିଦେଉଛି। ଆଉ ଖରା ଅଛି, ଶୁଖେଇ ଦେଲେ ତାର କାଲି ଶୁଖି ଯାଇଥିବ। ରାତି ସାରା ପକେଇ ଦେଇ ବାହାରେ ବାଲକୋନିରେ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry.
ଟିକେ ରେଷ୍ଟ କରିନିଏ। ତା ଭିତରେ ଇଏ ନିଗୁଡ଼ୁଥାଉ ପାଣି ବସିକି। ଟିକେ ପରେ ଆପଣ ବାହାରେ ପକେଇଦେବି। ହଉ, ମୁଁ ଶୋଇକି ଉଠିକି ଆପଣମାନଙ୍କ ସାଙ୍ଗେ କଥା ହେବି। ଶୋଇପଡ଼ିବା କଥା, ଶୋଇକି ନ ଶୋଇ ଟିକେ ବେଡ଼୍ଟା ଗଡ଼ିଯାଏ। କାମ କରି ମୋ ଘଣ୍ଟା ବି କଣ ହେଇଗଲାଣି। ଦେଖନ୍ତୁ, ଶୁଖେଇ ଦେଲାଣି କି ପାଣି କେତେ ବହୁଛି। ତାପରେ ବୁଟ୍ ଗୁଡ଼ା ମୋର ସବୁ ଖରାପ ହେଇଥିଲା, ଚପଲ ଗୁଡ଼ା, ତାକୁ ବି ଆଜି ସଫା କରିଛି। ସବୁ ଆଜି ସଫା ମୋର ହେଇଛି। ଗୋଟେ ଦିନ କାମ ଅଧିକ ପଡ଼ିଯାଉଛି, କ'ଣ କରିବା? ଖରାରେ ଶୁଖିଯାଏ। ଖରା ଅଛି ନା, ଖରା ଗଲା ପରେ ଆଣି ଶୁଖିଲେ ଲାଭ କିଛି ନାହିଁ। ତ ମୁଁ କହିଲି ନାଇଁ, ଏଇନା ନେଇକି ବାହାରେ ଆକୁ ଛାଡ଼ିଦିଏ, କିଛି ନହେଲେ ପାଣି ନେଇକି ଟିକେ ଶୁଖିଯାଉ। ଦେଖନ୍ତୁ, ଏଇନା ଟିକେ ଖରାବେଳଟା ପୁରା ଖରାବେଳେ ଦେଖନ୍ତୁ ଟ୍ରାଫିକ୍ ଆଉ ରାସ୍ତା କେତେ ଫାଙ୍କା ରହୁଛି। ଏବେ ତ ଖରା ଦିନ ଷ୍ଟାର୍ଟ ହେଇନି, ଖରା ଏବେ ହେଇନି କହିଲେ ଚଳେ। ଖରା ହେଲେ ପୁରା ମାନେ ଲୋକ ଆଉ କେହି ଦେଖାଯିବେନି ଗୋଟେ ଖରାବେଳେ। ଯିଏକି ଚାଲିକି ଚାଲିକି ଯିବା ଲୋକ କମ୍ ଥିବେ। ଏବେ ଯେ ଲୋକ ଗୋଟେ ଗୋଟେ ଚାଲୁଛନ୍ତି, ଯାଉଛନ୍ତି ଚାଲି ଚାଲିକି, ଆଉ ଖରା ଦିନ ଆଉ କେହି ଚାଲିକି ଯିବେନି। ତ ଏବେ ଖରା ହେଇନି, ହେଲେ ବହୁତ ମାନେ ବହୁତ ଖରା, ମାନେ ଗରମ, ମାନେ ପ୍ରବଳ ଗରମ। ବାହାରକୁ ବାଲକୋନିକି ଆସିବା ବି କଷ୍ଟ ହେଇଯାଏ, ଏତେ ଗରମ, ମାନେ ମୁହଁ ପୁରା ପୋଡ଼ିଯାଏ, ବହୁତ ଗରମ ହୁଏ। ତ ଶୁଖେଇ ତ ଦେଲି, ଦେଖ, ଟିକେ ରେଷ୍ଟ କରିନିଏ। ଆଜି ସବୁ ବୁଟ୍ସ ଗୁଡ଼ା ମୋର ସବୁ ଖରାପ ହେଇଯାଇଥିଲା, ମାନେ କୋତରା ହେଇଯାଇଥିଲା। ଆଜି ବି ତାକୁ ସବୁ ସଫା କରିଛି, ତିନି ପେୟାର ମୋର। ତ ଏଇଆ ହେଉଛି କଥା। ଟ୍ରଲିଟା କାହାର ବାବା? ଟ୍ରଲିଟା କାହାର? ଧୀରେ ଧୀରେ ଧୀରେ, ଗଳି ପଡ଼ିବ, ଧୀରେ, ଗଳି ପଡ଼ିବ। ଏଇଟା ମୋ ଗୁଗୁଲାତା ଲୋ, ଏଇଟା ମୋ ଗୁଗୁଲାତା ନା, ଏଇଟା ମୋ ଗୁଗୁଲାତା ନା? ହଁ, ଧୀରେ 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 ବାବା, ଧୀରେ ଧୀରେ ଯା। ତ ଟ୍ରଲି ଶୁଖା ହେଇଛି, ସଫା ହେଇକି ସେ ଖୁସି ହଉଛି। କ'ଣ ଭାବୁ ବାବା? ତା କ'ଣ ଭାବୁଛ? କ'ଣ ଭାବୁଛ ତମେ? କ'ଣଟା ଭାବୁଛ? ବହୁତ କୋତରା ହେଇଥିଲା, ଶୁଖି ଯାଇଛି, କିନ୍ତୁ ଆଉ ଟିକେ ଶୁଖିବ। ଗୋଟେ ଓଦା ଅଛି, ବାହାରେ ପଡ଼ିଥିଲା, ଶୁଖିଯିବ ସେ। ଗୁଗୁଲୁ,